ଏଥର ନିମାପଡ଼ାରୁ କଟିପାରେ ସମୀରଙ୍କ ଟିକେଟ୍, ମହଙ୍ଗା ପଡ଼ିବ କେଳେଙ୍କାରୀ ଅଭିଯୋଗ। ନିମାପଡ଼ା ବିଜେଡ଼ିରେ ସୁବ୍ରତ ଛାଟୋଇଙ୍କ ଏଣ୍ଟ୍ରିକୁ ନେଇ ଜୋରଦାର ଚର୍ଚ୍ଚା। ସୁବ୍ରତ ଏବେ ପାଣ୍ଡିଆନଙ୍କ ପାଖ ଲୋକ ଭାବେ ଜଣା। ପାଣ୍ଡିଆନଙ୍କ ସଭା ପାଇଁ ଲୋକ ଯୋଗାଡ଼ କଲେ ସମୀର, ହେଲେ ମଞ୍ଚରେ ଚଢ଼ି ଭାଷଣ ଦେଲେ ସୁବ୍ରତ। ପୂର୍ବତନ ମନ୍ତ୍ରୀ ତଥା ନିମାପଡ଼ା ବିଧାୟକ ସମୀର ଦାସଙ୍କ ଗଡ଼ରେ ବିଜେଡି ରାଜ୍ୟ ଡିଜିଟାଲ ସେଲ୍ର ସଭାପତି ସୁବ୍ରତ ଛାଟୋଇଙ୍କ ଉପସ୍ଥିତିକୁ ନେଇ ଏବେ ରାଜନୀତି ସରଗରମ। ବିଭିନ୍ନ ବିବାଦ, ବିଶେଷ କରି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁଙ୍କ ମୃତ୍ୟୁକୁ ନେଇ ଅଧିକ ବିବାଦୀୟ ହୋଇଥିବା ସମୀରଙ୍କଠାରୁ ମନ୍ତ୍ରୀପଦ ଯିବା ପରେ ଏବେ ତାଙ୍କ ଟିକେଟ୍ କଟିବା ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। ଆଉ ଏହି ଚର୍ଚ୍ଚାକୁ ଅଧିକ ଖୋରାକ ଯୋଗାଇଛି ଗତ 19 ତାରିଖରେ ନିମାପଡ଼ାରେ 5T in charge VK ପାଣ୍ଡିଆନଙ୍କ ସଭାର କିଛି ଦୃଶ୍ୟ। କୁହାଯାଉଛି କି ପାଣ୍ଡିଆନଙ୍କ ସଭା ପାଇଁ ଅଧିକରୁ ଅଧିକ ଲୋକ ଯୋଗାଡ଼ କରିବାରେ ଲାଗି ପଡ଼ିଥିଲେ ସମୀର। ହେଲେ ଠିକ୍ ସଭା ବେଳକୁ ସେ କୁଆଡ଼େ ଗାୟବ ହୋଇଗଲେ। ଆଉ ପାଣ୍ଡିଆନଙ୍କ ଆସିବାରେ ସାମାନ୍ୟ ବିଳମ୍ବ ହେବାରୁ ମଞ୍ଚରେ ଚଢ଼ି ସୁବ୍ରତ ଭାଷଣ ଦେଲେ। ଆଉ ଏହା ପରଠୁ ନିମାପଡ଼ା ରାଜନୀତିରେ ସୁବ୍ରତଙ୍କ ନାଁକୁ ନେଇ ଜୋରଦାର ଚର୍ଚ୍ଚା। ସୁବ୍ରତଙ୍କ ଘର ଅସ୍ତରଙ୍ଗ ଅଞ୍ଚଳରେ ହୋଇଥିବା ବେଳେ ସେ ନିମାପଡ଼ାରେ ବିଜେଡ଼ିର ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ସୁବ୍ରତ ଏବେ ବିଜୁ ଜନତା ଦଳର ଡିଜିଟାଲ ସେଲ୍ର ମୁଖ୍ୟ ଅଛନ୍ତି। ଏହା ସହିତ ସେ ଓଡ଼ିଶାର ଅଗ୍ରଣୀ ଶିକ୍ଷାନୁଷ୍ଠାନ ବଣିକର ପ୍ରତିଷ୍ଠାତା। ଗୋଟିଏ ପଟେ ବର୍ତ୍ତମାନ ବିଧାୟକ ଥିବା ସମୀର ବିଭିନ୍ନ ବିବାଦରେ ପଡ଼ିଥିବା ବେଳେ ନିମାପଡ଼ା ରାଜନୀତିରେ ସୁବ୍ରତଙ୍କ ଆବିର୍ଭାବ, ଏପରିକି ସେ ପାଣ୍ଡିଆନଙ୍କ ମଞ୍ଚରୁ ଭାଷଣ ଦେବା ପରେ ମନ୍ତ୍ରୀପଦ ଯିବା ଭଳି 2024ରେ ଭାଇନାଙ୍କ ଟିକେଟ୍ ଖଣ୍ଡିକ ମଧ୍ୟ କଟିଯାଇପାରେ ବୋଲି ବିଜେଡ଼ି ମହଲରେ ଚର୍ଚ୍ଚା ହେଉଛି। Bureau report, Satyapath news.